ବଦନାର
ଦମ୍ଭ ଟାଳିବାକୁ, ସୁବଦନାର ଦମ୍ଭ ଟାଳିବାକୁ,
ମୋ ଶୁଣିରେ ଅଛି
କଞ୍ଚା ଛାର
ହାସ୍ୟରେ
ହାସ୍ୟରେ
ଭାସିଲେ ଅନୁ
ସାଲବୀର।
ବାକ୍ୟ ମଝି ବାଜି ଘେନିଣ।
ହଁ,
ଆମ କଥା ମାନ, ତୁମେ ଭୁଲ ବାଟକୁ ଯାଉଛ।
ମାନ।
ବୀର ସବ୍ୟସାଚୀ ପଦେ ପଶ ଶରଣ। ଅଳ୍ପ ଦୂରରେ ଅର୍ଜୁନ ଅଛନ୍ତି, ଶିବିରରେ।
ଅପେକ୍ଷା କରିଛନ୍ତି ହଁ ହଁ,
ଆମ ସାଙ୍ଗରେ ଅଶ୍ୱକୁ ବାନ୍ଧିକି ଚାଲ, ତାଙ୍କ ପାଦରେ ଦେଇ ନାରୀ ଜାତି ତୁମେ ଶରଣ ପଶିବ,
ବସିବ।
କ୍ଷମା ଦେବେ ମଧ୍ୟ।
ଠିକ ଠିକ,
ଦେଇଦେବେ କ୍ଷମା।
ହଁ।
ସ୍ମରଣ କରିଲା ପାଳି ପରେ କରବାଳ ଧରି ଇଙ୍ଗିତ ଦିଅନ୍ତେ ଏ ବୀର କଲେ କାଢିଲା ତରୁଆଲ।
ଆହା, ଏ ଦି ଜଣ
ଏ ଗୋଟା ଛୋଟ ଲୋକ ପାଦରେ ଯିବି ଶରଣ ପଶିବା ପାଇଁ।
ଏ ଯୁବନାଶ୍ୱ,
ବଳାଶ୍ୱ,
ଇଏ ନାରୀର କମ ଗର୍ବ ନୁହେଁ।
ତେଣୁ କିଛି ସମୟ ନୀରବତା ରକ୍ଷା କରି କାଢିଲା ତରୁଆଲ, କରବାଳ କି ତରୁଆଲ, ଇଙ୍ଗିତ ଦିଅନ୍ତେ ଚଣ୍ଡୀ ମୂର୍ତ୍ତି ଧରି 12 ବୟସୀ ଯେତେବେଳେ ତରୁଆଲ ଧରିଛି, କହିଲା, ଏ ସଖୀ, ଏ ଦୁଇଟା ଯୁବଙ୍କ ମୁଣ୍ଡକୁ କାଟି ଚ୍ୟୁତ ଶାଖାରେ ଟାଙ୍ଗି ଦିଅ, ଅର୍ଜୁନ ଆସିକି ଦେଖୁ।
ତରୁଆଲ ଏ ଭାଇ, ଚାଲେ ପଳେଇବା, ଚାଲେ।
କିରେ, ତମେ ଭୟରେ କଣ ଏମିତି ହଉଛ?
ଆଜ୍ଞା,
ଆରେ ଭାଇ, ଶୀଘ୍ର ପଳେଇବା।
ଯାଇପାରିବନି।
ଇଏ ଦୁଇଟା ଯାକ ଦେଲେ ଧାବନ, ଆଉ ପଛକୁ ଅନେଇଲେନି, ଦୌଡ଼ିଛନ୍ତି।
ଭାଇ, ଚାଲେ ପଳେଇବା, ଚାଲେ। କାଲି ଗାଡି ବନ୍ଦ ହେଇଯିବ ରେ, ପଳେଇବା ଚାଲ।
ଇଏ ସର୍ବେ ହୋଇ ଏକ ମେଳ, ସର୍ବେ
କଲେ ହାସ, ସର୍ବେ କଲେ ହାସ।
ଇଏ ପାରୁ ବାନ୍ଧି ପୁଏ ବାଳ ପଣ୍ଡିତେ ନୀଳବାସେ ଆସନ। ଇଏ ପ୍ରକୃତି କୋଳରେ ନିଶା ସର୍ବେ ହୋଇ ଏକ ମେଳ, ସମସ୍ତେ ଉଠିକି ହାସ ମାନେ ହସିଲେ। ଏ ଦୁର୍ବଳ ମେଣ୍ଢା ଦଳ, ତୁମେ ତ ତରୁଆଲକୁ ଦେଖିକି ଡରିଲଣି, ଆଉ ବାଦି କଣ କରିବ?
ଏ କଣ ଦେଖିଛୁ ନା ଲୋ?
କାହିଁ ପଛକୁ ଆଖି ଦଉଛ?
ଆଚ୍ଛା ଆଚ୍ଛା, ଆରେ ତମେ ତ ତରୁଆଲ ଦେଖି ଏମିତି ହଉଛ।
ସାର୍, ଆ ଦୁର୍ବଳ ମେଣ୍ଢା ଦଳ।
ଯା ଯା ଯା, ତାଙ୍କୁ ଏମିତି କୁହନ୍ତୁନି, ସେ ଆଉ ଆସିବେନି ଦ୍ୱିତୀୟ ପର୍ଯ୍ୟାୟରେ। ସେ ଜମା ଆସିବେନି। ହଁ।
ଏ ସେ ଦିଟା ଦୌଡ଼ି ଦୌଡ଼ି ଯାଇ ଅର୍ଜୁନ ପାଖରେ ପହଞ୍ଚିଲେ।
ଆଜ୍ଞା,
ପହଞ୍ଚିଗଲେ। ଆଉ
ଆସୁ ଅର୍ଜୁନ, 12 ବୟସୀ ବାହୁରେ କେତେ ଶକ୍ତି, ଯୁଦ୍ଧର ସଂକେତ ଆସିଗଲା।
ବାସ୍, ସଂକେତ ଆସିଗଲା। ଆଉ ବାନ୍ଧ, ଚାଲ।
ବାନ୍ଧ, ଚାଲ।
ହଁ,
ଆଜ୍ଞା ଗଲେ, ସମୟ କାହାକୁ ଅପେକ୍ଷା କରେ ନା।
ନାଇଁ।
ଆଜ୍ଞା ସନ୍ଧ୍ୟା ସମୟ ହେଇଗଲା, ନୀଳବାସେ ଆଚ୍ଛନ୍ନ ହେଇଗଲା। 12 ବୟସୀ ସ୍ନାନ ଶୌଚ ହୋଇ ଶାଢ଼ୀ ଖଣ୍ଡିଏ ବଦଳେଇ ଦେଲା।
ବାସ୍,
ନୀଳବର୍ଣ୍ଣର ଶାଢ଼ୀ ପିନ୍ଧି ଯେତେବେଳେ ଛିଡ଼ା ହେଲା, କବିଙ୍କର ଦୃଷ୍ଟି ପଡ଼ିଛି। କବି କହିଲେ, ଏଠି ନୀଳବାସେ ଆଚ୍ଛନ୍ନ ହେଲା 12 ବୟସୀ, କଣ ପ୍ରକୃତି କୋଳରେ ସନ୍ଧ୍ୟାରାଣୀ ଖେଳିଲା କିରେ?
ଠିକ,
ସନ୍ଧ୍ୟା ଆସିଯାଇଛି।
ବାବା ବାବା, ଠିକ,
ଠିକ ନୀଳବର୍ଣ୍ଣ ଶାଢ଼ୀ ପିନ୍ଧି 12 ବୟସୀ ଚାହିଁ ଦେଇଛି ଗୋଟା ଚ୍ୟୁତ ବୃକ୍ଷକୁ, ଗୋଟେ ଆମ୍ବ ବୃକ୍ଷ ନା।
ଆମ୍ବ ଗଛ।
ହଁ ହଁ,
ଇଦଂ ସନ୍ଧ୍ୟା ଦୁରାଦହମୁପଗତା ହନ୍ତମଳୟା ତଂ ଦେବ୍ବା ତ୍ୱଦୋହେ ବିନୟବତୀ ନୈଷ୍ୟାମି ରଜନୀ ସମୀରଣେ ବକ୍ତା ନବକୁସୁମିତା ଚ୍ୟୁତଲତିକେ ଧ୍ୟାନନ ମୂର୍ଧନି ନହି ନହି ନୈତେବଂ
ରଜନୀ। କୁରୁତେ।
ତେଣୁ।
ଗୋଟିଏ ସଂସ୍କୃତ ଶ୍ଲୋକର ଅର୍ଥ ହେଲା ଆଜ୍ଞା, ଇଦଂ ସନ୍ଧ୍ୟା ସମୟଟି ହେଇଛି,
ହଁ ଆଜ୍ଞା, କୁହନ୍ତୁ। ସନ୍ଧ୍ୟା ସମୟ,
ବହୁ ଦୂରରୁ ଆଗତ, ମାନେ ଏମିତି ଜଣେ ଆସିଛି ବହୁ ଦୂରରୁ।
ହଁ,
ଏ ବାର ବୟସୀ ଚାହିଁଥିବା ଚ୍ୟୁତ ବୃକ୍ଷ ମୂଳେ ସେ ଅତିଥି ପହଞ୍ଚିଗଲେ।
ପହଞ୍ଚିଗଲେ ବାସ୍।
ସେ କିଏ କି ଆଜ୍ଞା, ଏଇଠି ଅତିଥି ହଉଛନ୍ତି ବସନ୍ତ।
କିଏ ଆଜ୍ଞା? ବସନ୍ତ, ବାহ, ବଢିଆ କଥା।
ବସନ୍ତ ଯେତେବେଳେ ମଳୟ ପର୍ବତରୁ ଆସି ଆସି ସେ ଆମ୍ବ ଗଛ ମୂଳେ ପହଞ୍ଚି ଯାଇଛି, ସେ ଆମ୍ବ ଗଛର ସବୁ ପତ୍ର ନିଶ୍ଚଳ ମାନେ ଥିଲା।
ଥିଲା।
ଏ ପବନ ଯେତେବେଳେ ଆସି ପହଞ୍ଚିଗଲା, ଗୋଟିଏ ପତ୍ର ହଲିଲା।
ହଲିଲା ଗୋଟିଏ ପତ୍ର,
ଆଉ ସବୁ ଠିକ ଅଛି।
ସବୁ ଠିକ ଅଛି।
ଏମିତି ହଲିଲା, ବାର ବୟସୀ କହିଲା, ଆଲୋ ସଖୀ, ଏ ଆମ୍ବ ଗଛରେ ବହୁ ପତ୍ର ନିଶ୍ଚଳ ରହିଛି, ଗୋଟିଏ ପତ୍ର କାହିଁ ହଲୁଛି?
ଆଲୋ ସତେ ତ।
କାରଣ କଣ?
କାରଣଟା କଣ ବୁଝିବା।
କହିଲା, ବୁଝିପାରୁନା?
ନା।
ଆମେ ବାର ବୟସୀ ଦଳ, ଆମକୁ ବସନ୍ତ ସ୍ପର୍ଶ କରିବ ନା।
ଦଳ, ନା ନା,
ବସନ୍ତ ସ୍ପର୍ଶ କଲେ ଆମେ 13 ବୟସୀ ହେଇଯିବା।
ହେଇଯିବା।
ତେଣୁ ସେ ଚ୍ୟୁତଲତିକା ଜାଣିଛି।
ହଁ,
ସେ କ'ଣ କଲା, ଗୋଟା ସଂକେତ ଦେଲା। ଏମିତି ଭୁଲ, ମାନେ ତାକୁ ଭୁଲ ନୁହେଁ, ଠିକଟା କହିଲା।
ଠିକ କହିଛି।
କହିଲା, ହେ ଏଠି ପବନ କହୁଛି ବସନ୍ତ ସମୀରଣେ ବକ୍ତା
ହଁ।
ନବ
ନବକୁସୁମିତା ଚ୍ୟୁତଲତିକା, ଚ୍ୟୁତଲତିକାକୁ ସମୀରଣେ ବକ୍ତା ମାନେ ଋତୁରାଜ ବସନ୍ତ କହୁଛି।
ଆଜ୍ଞା ଆଜ୍ଞା।
ନେଇସାମି ରଜନୀ, ଆଜି ରାତିଟା ରହିବି, ସନ୍ଧ୍ୟା ହେଲାଣି, ଆଉ ଯିବି କୁଆଡ଼େ?
କୁଆଡ଼େ? ହଁ।
ଆ ବିଦେଶୀ ଲୋକଟା ରଖି ଆଜି ରାତିଟା ରହିଯାଏ।
ରହିଯାଏ, ହଁ।
ହଠାତ୍ ଆଜ୍ଞା ନିଶ୍ଚଳ ପତ୍ର ଭିତରୁ ଗୋଟାଏ ପତ୍ର ହଲିବାର କାରଣ କ'ଣ?
କଣ ଆଜ୍ଞା?
ସେ ଚ୍ୟୁତଲତିକା ଗୋଟାଏ ପତ୍ରରେ ସଂକେତ ଦେଉଛି, ହେ ଋତୁରାଜ ବସନ୍ତ, ମୁଁ ନବକୁସୁମିତା, ମୁଁ ପୁଷ୍ପବତୀ।
ହଁ, ମାନେ ଆଚ୍ଛା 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 ଆଚ୍ଛା।
ତେଣୁ ପୁଷ୍ପବତୀ ଯଦି ମୁଁ, ତୁମେ ହେଲ ପୁରୁଷ।
ହଁ, ହଁ,
ଆ ଗୋଟାଏ କଥା କର, ଆଜି କେମିତି ରହିବ ମୋ ଘରେ?
କାହିଁ ରହିବନି?
ମୋ ପାଖରେ ରହିହବ? ପୁଷ୍ପବତୀ ନାରୀ ପାଖକୁ କ'ଣ ପୁରୁଷ ଯାଏ?
ନା।
ତେଣୁ ନବକୁସୁମିତା ଚ୍ୟୁତଲତିକା କହୁଛି ସଂକେତ ଦେଇକି, ନହି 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 ତେବଂ କୁରୁତେ, ଆଜି ନୁହେଁ, କାଲି ନୁହେଁ, ପହରଦିନ ନୁହେଁ, ତାପରେ ଯଦି ହବ ଆସିବ।
ବାପରେ, ପୁରା ଲମ୍ବା ଡେଟ୍ ଦଉଛି।
3 ଦିନ ପରେ ଆସିବ।
ଆଚ୍ଛା, 4 ଦିନ ପର୍ଯ୍ୟନ୍ତ ସମୟ ଦଉଛି।
ସିଏ ଆଜ୍ଞା ସେଇଠୁ ପଳେଇଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ସିଏ ତ ପଳେଇଲା, ଆରେ ଇଏ ଦିଟା ପଳେଇଲେ।
ହଁ।
ଜୟ ଗୁରୁ ଅଲେଖ। ଓಂ ଭୁବଂ ଭୁବଂ ସ୍ୱହଂ ଅହଂ ଜନଂ ତପଂ ସତ୍ୟଂ ତତ୍ସର୍ବିତୁର୍ବରେଣ୍ୟଂ ଭର୍ଗଦେବସ୍ୟ ଧୀମହି ଧିୟୋ ୟୋ ପ୍ରଚୋଦୟାତ୍। ଓಂ ଆପଜ୍ୟୋତିରସାମୃତ ବ୍ରହ୍ମଂ ଭୂର୍ଭୁବ ସ୍ୱହଂ।
ଆଚ୍ଛା ଆଚ୍ଛା ଆଚ୍ଛା।
ଓಂ
ହଉ ଜଗତ ଜଗତ।
ସର୍ବଗାୟତ୍ରୀ ରକ୍ଷା କରନ୍ତୁ।
ବାସ୍ ବାସ୍।
ନା ମୁଦ୍ରାଦାତା, ପରିଷଦ ବୃନ୍ଦ, ସମସ୍ତଙ୍କର ଏଇ ଯୋଉ ଆନନ୍ଦର ଉତ୍ସାହ ସହିତ ଏଇ ଯୋଉ ଉପଢୌକନ ଗୁଡ଼ିକ ମୁଁ ସାଦରେ ଗ୍ରହଣ କଲି ଏବଂ ନିଜକୁ ଧନ୍ୟ ମନେ କଲି, ବହୁମୂଲ୍ୟକୁ ମନେ କଲି।
ଆଚ୍ଛା ଆଚ୍ଛା। ହଁ। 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 ଆଜ୍ଞା, ଆଜ୍ଞା। ଆଚ୍ଛା ଆଚ୍ଛା।
ତେଣୁ ଯାହା ହେଉ, ଏ ହେଉଛି ଜନସମାଜର ଆଶୀର୍ବାଦ, ଏତିକି ହିଁ ମୋର ଦରକାର।
ହଁ। ଆଶୀର୍ବାଦ। ଆଜି ନୁହଁ, କାଲି ନୁହଁ, ପରଦିନ ନୁହେଁ, 4 ଦିନ ପରେ
ନା।
ହଉ, ଆପଣମାନଙ୍କୁ ଏବଂ ପରିଷଦକୁ ସେଇ ନୃସିଂହ ଆଶୀର୍ବାଦ କରନ୍ତୁ।
ଆସିବ। ହଁ।
ସର୍ବେ ବୋଲନ୍ତୁ ଆନନ୍ଦ ସାଗରେ।
ହରି ବୋଲ।
ହଁ, ଏ 3 ଦିନ ପରେ ଇଏ ଦୁଇ ଜଣ ଚାଲିଛନ୍ତି, ଯାଇ ପହଞ୍ଚିଗଲେ।
ପରେ ଆସିବ। ହଁ ହଁ।
ନବନୀରଦ ନିନ୍ଦିତ କାନ୍ତି ଧରଂ
ନବନୀରଦ
ଶୁଭ ପଙ୍କିମ ଚାରୁଚି
ଶ୍ରୀଖଣ୍ଡ ଚୂଡ଼
ଶିଖଣ୍ଡ ଭଜ
କୃଷ୍ଣ
ବ୍ରଜରାଜ।
ପ୍ରଣାମ କରୁଛି ଯାହାକୁ ଅର୍ଜୁନ କାହାକୁ ପ୍ରଣାମ କରେ କି ଆଜ୍ଞା?
ସେ ବ୍ରଜ ସୁନ୍ଦର, ଶ୍ୟାମନାଗର।
ବ୍ରଜ ସୁନ୍ଦର ତୁମେବ ମାତାଶ୍ଚ ପିତା ତୁମେବ, ସଖା ତୁମେବ, ତୁମେବ ସର୍ବ ସମର୍ପଣ ହେଇଯାଇକି ନମସ୍କାର କରିଛି ଆଜ୍ଞା ଠାକୁରଙ୍କୁ।
ତମେବ ବନ୍ଧୁଶ୍ଚ ସଖା ତମେବ ବିଦ୍ୟା ଦ୍ରବିଣಂ ସେ ଶ୍ୟାମ
ଶୁଭ ସନ୍ଧ୍ୟା ବେଳେ ଅର୍ଜୁନ ଶିବିରରେ ହଠାତ୍ ଦୁଇ ଜଣ ଯାଇକି ପହଞ୍ଚିଗଲେ।
ପହଞ୍ଚିଗଲେ, ବାସ୍ ବାସ୍।
ହଉ ଆଜ୍ଞା, ନମସ୍କାର କଲେ। ଅର୍ଜୁନ ପଚାରିଲା, କିରେ ଯୁବ ନାଶ୍ଵ ବଳାଶ୍ଵ?
ଆଜ୍ଞା ନମସ୍କାର।
ଆରେ ଯଜ୍ଞ ଅଶ୍ୱ କାହିଁ ତୁମେ ଦୁଇ ଜଣ?
ଆଜ୍ଞା, ଯଜ୍ଞ ଅଶ୍ୱ ବର୍ତ୍ତମାନ ବନ୍ଧନରେ ଅଛି।
କେଉଁଠି?
ନାରୀ ରାଜ୍ୟରେ।
ନାରୀ ରାଜ୍ୟରେ?
ମୁକୁଳି ପାରିବ ନାହିଁ।
ପାରିବ ନାହିଁ।
ମାନେ ସେ ନାରୀ କହୁଛି ମୋ ସହିତ ଯୁଦ୍ଧ କଲେ ମୁଁ ଅଶ୍ୱକୁ ଦେବି, ନହେଲେ ଯୁଦ୍ଧ ନ କଲେ ଅଶ୍ୱ ଦେବି ନାହିଁ।
ହଁ, ନା ଦେବିନି।
ତାହେଲେ ଶେଷ କଥାଟା ତା ସହିତ ଆମକୁ ଯୁଦ୍ଧ କରିବାକୁ
କରିବାକୁ ପଡିବ।
ଯୁଦ୍ଧ କରିବାକୁ ପଡିବ।
ନାରୀ ମୁଁ
ବସ, ଟିକେ ବିଚାରକୁ ନବା।
ବକଟଣ ପିଲା ନଉନା।
ରାତି ପାଇଲେ ଅଶ୍ୱ ଉଦ୍ଧାର କରିବାର ବାଟ।
ବାଟ।
ଅର୍ଜୁନ କିଛି ସମୟ ନୀରବ ହେଇକି ବିଚାର କଲେ।
ଆଜ୍ଞା ଆଜ୍ଞା।
କବି କଳ୍ପନାରେ ଇଏ ନା ନାରୀ ପାଶୁ ହୟ ଆଜ୍ଞା ମୁକତି ମାନସେ ଚିନ୍ତିତ ହେଲେ ଭଦ୍ରା
କଣ କହିଲେ? ପ୍ରାଣ। ଚିନ୍ତିତ ହେଲେ ଭଦ୍ରା ପ୍ରାଣ ରେ ଭଲା, ଚିନ୍ତିତ ହେଲେ ଭଦ୍ରା ପ୍ରାଣ।
ନାରୀ ସଙ୍ଗେ
ସର୍ବଜାନା କୋନ
ଯୁଦ୍ଧ ନ କରିବା
ଆହ୍ୱାନ।
ବିଚାରି ଚତୁରୀ
ଦମ୍ଭକୁ ଭାଙ୍ଗିବା ଆରେ ବିଚାରି ଚତୁରୀ ଦମ୍ଭକୁ ଭାଙ୍ଗିବା।
ଇଏ ପତ୍ର ଦେଇ ଦୂତ
ଥରେ
ସ୍ୱତନ୍ତ୍ର ନାରୀ ସମାନସ ବୁଝିବା।
ଆରେ ମାନସ।
ନାରୀ ପାଶୁ ହୟ ମୁକତି ମାନସେ ଚିନ୍ତିତ ହେଲେ ଭଦ୍ରା ପ୍ରାଣ। ସୁଭଦ୍ରାଙ୍କର ପ୍ରାଣଧନ ଯେଉଁ ଅର୍ଜୁନ, ଯେତେ ବଡ଼ ବୀର ହେଲେ ବି ଯାହାଙ୍କର ବିଜୟ କେତନ ମହାଭାରତରେ ଉଡୁଛି, କିନ୍ତୁ ସେ ଦୁର୍ବଳ ହେଇଗଲେ। କହିଲେ ଆରେ ଗୋଟା ନାରୀ ପାଖରୁ ହୟ କି ଅଶ୍ୱଟା ମୁକ୍ତି ହବାଟା ଅସମ୍ଭବ।
ହଁ ହଁ ହଁ।
କାରଣ ବର୍ତ୍ତମାନ ଆମର ବାହୁରେ ବଳ ଅଛି, ଆମେ ସଂଗ୍ରାମ ସ୍ଥଳକୁ ଆସିଛନ୍ତି।
ଆଜ୍ଞା ଆଜ୍ଞା।
ବାସ୍ ବାସ୍।
ଇଏ ନାରୀ ସହିତ ରଣ
ହଁ,
ମାନେ ଯୁଦ୍ଧ, ତ ମର୍ଯ୍ୟାଦା କ୍ଷୁଣ୍ଣ।
ଯୁଦ୍ଧ ଆଜ୍ଞା ଆଜ୍ଞା।
ତା ସହିତ ଯଦି ଅର୍ଜୁନ ଧନୁ ଧରେ, ଏଇଟା କ୍ଷତ୍ରିୟ ସମାଜକୁ କଳଙ୍କ।
କଳଙ୍କ ଲାଗିବ, କଳଙ୍କ ଲାଗିବ।
ଯୁଦ୍ଧ ଆହ୍ୱାନ ନାହିଁ ଏଠି।
ନାଇଁ ନାଇଁ।
ବିଚାରି ଚତୁରୀ ଦମ୍ଭକୁ ଭାଙ୍ଗିବା, ଏଠି ଅସ୍ତ୍ର ଦରକାର ନାହିଁ, କିଛି ବୁଦ୍ଧି ଦରକାର।
ହଁ, ବାସ୍ ବାସ୍।
ବୁଦ୍ଧିରେ ଅଶ୍ୱ ଉଦ୍ଧାର ହବ, ଅସ୍ତ୍ର ସହିତ ଏଠି କାମ ନାହିଁ। ନାରୀ ସହିତ ରଣଟା ଭୁଲ ତା ପାଖରେ ଆଉ ଜଣେ ପିଲା ଥିଲେ।
ଭୁଲ ହେଇଯିବ। ହଁ।
କିଏ?
ଉଠି ପଡ଼ିଲେ,
ଆହା।
କହିଲେ ପିଉସା
ନମସ୍କାର।
ଆଜ୍ଞା। ଇଏ କିଏ କି? ହଠାତ୍ ସେ ବସିଥିବା ପିଲାଟା ଉଠିଗଲେ, ଉଠିକି କହୁଛି, ପିଉସା ସମ୍ବୋଧନ କରୁଛି ଅର୍ଜୁନକୁ।
ଆଜ୍ଞା।
ଏବେ ହିସାବଟା ନିଅନ୍ତୁ।
ନିଅନ୍ତୁ।
ହଁ।
ତା ଅର୍ଥ ଇଏ କିଏ?
କିଏ?
ଆଜି କେଶବାନନ୍ଦନ ପାଶେ ଉଭା ହୋଇ ଭାଷଇ ବଚନ ମଧୁର।
ଆରେ ଭାଷଇ।
କେଶବଙ୍କର ପୁଅ ଇଏ।
ହଁ ହଁ ହଁ।
ତା ଅର୍ଥ ପିଉସା ହେବେ ଅର୍ଜୁନ, ଆଉ ତାଙ୍କ ପିଉସୀକି ବିବାହ କରିଛନ୍ତି କୃଷ୍ଣଙ୍କର। ଇଏ ହେଉଛି ବଡ଼ ପୁଅ।
ଆରେ ହେ ହେ, କୃଷ୍ଣଙ୍କ ବଡ ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ସେଠି ଥିଲେ।
ହଁ।
ଏ ବିଧୁବଦନାର
ଦମ୍ଭ ଟାଳେ ବାପ, ସୁବଦନାର ଦମ୍ଭ ଟାଳେ ବାପ,
ଶୁଣିରେ ଅଛି
କଞ୍ଚା ଛାଳ
ହାସ୍ୟରେ
ହାସ୍ୟରେ ସାଲବୀର।
ଭାସିଲେ କେଶବାନନ୍ଦନ ହେଉଛି ପ୍ରଦ୍ୟୁମ୍ନ, ସିଏ ହେଲା ଦ୍ୱିତୀୟ କନ୍ଦର୍ପ। ଆଗେ ଥିଲା ଇନ୍ଦ୍ର ପୁଅ, ଦ୍ୱିତୀୟରେ ତାକୁ ଶିବ ଭସ୍ମ କଲା ପରେ ସିଏ କୃଷ୍ଣଙ୍କ ଘରେ ଜନ୍ମ ନେଇଛି ଆଜ୍ଞା, ସିଏ ହରିସୁତ ହେଇଯାଏ।
ବେଶ।
ହେଇଯାଇଛି।
ତେଣୁ କୃଷ୍ଣଙ୍କର ସୁତ ହେଇଛି କନ୍ଦର୍ପ।
କନ୍ଦର୍ପ।
ତା ନାଁ ମୀନକେତନ, ତା ନାଁ ମନ୍ମଥ, ତା ନାଁ ବି ପ୍ରଦ୍ୟୁମ୍ନ ନା କଣ ଆଜ୍ଞା?
ଆଜ୍ଞା ଆଜ୍ଞା ଆଜ୍ଞା।
ଉଠି ପଡ଼ିଲା ସାହସ ପିଲାଟା, ଭାରି ସୁନ୍ଦର ପିଲାଟା।
ଉଠିଲା ଆଉ।
କହିଲା, ପିଉସା, ଏମିତି ରାଜନୀତି ଆମେ ଯୁବକ ପରିଷଦ ତିଆରି କରିଛୁ, ମାଛ ଧରିମୁ,
ପାଣି ଗୋଳିଆ ହବ ନାହିଁ।
ନା, ରାତିଆ ରାତି ତମେ ବୁଢା ବସ ଏବେ।
ବସ ବସ, ତୁମେ ବୁଢା ହେଇଗଲଣି ତୁମ।
କହିଲେ, ଆରେ କଣ କରିବ ରେ ତମେ? କହିଲେ, ଦେଖୁନା।
କଣ?
ଆଚ୍ଛା ଆଚ୍ଛା।
ଆରେ ଗୋଟାଏ ଇଏ ନାରୀ ଦଳ ମୋ ତୁଣିରେ ଅଛି ଏମିତି ପାଞ୍ଚଟା ସର, ଗୋଟାଏ ଯଦି ମାରିବି ତାଙ୍କ ନାରୀ ସମାଜ ଚହଲି
ଦମ୍ଭ ଭାଙ୍ଗିବା ପାଇଁ ଚହଲି ଦେବି ଗୋଟାଏ ବାଣରେ।
ଜାଣିଛ ନା ଏଇଟା ଭିତିରିଆ।
ହଁ, ଏଇଟା ଭିତର ଟେନସନ ଦେଇଦବ।
ସ୍ତମ୍ଭନ ମୋହନ ବସ୍ୟ ଉଚ୍ଚାଟନ ଇଏ ମୁନରେ ଅଛି ନା ନାଇଁ?
ଅଛି।
ଅରବିନ୍ଦ ଅଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚୟତେ।
କାମଦେବ ସସାୟ।
ଏ କାମଦେବର ପାଞ୍ଚଟା ସର ଯଦି ବାଜିବ ସେ ନାରୀ ଦେହରେ, ଯେତେ ତେଜସ୍ୱୀ ତାତେଜ
ମୋତେ ଅଛଏ ଜଣା, ମୋତେ ପଡ଼ିଲେ ବୁଦ୍ଧି ହୁଅଇ ବଣା।
ଫୁଲ ସର ଆଗେ ଯଦି ଚନ୍ଦ୍ରଭାଗାକୁ ଯିବା, ଏଇଠି ଆଜ୍ଞା ରାଧାନାଥଙ୍କ ଭାଷା, ଆପଣମାନେ ଚିନ୍ତା କରନ୍ତୁ, କନ୍ଦର୍ପ ସମସ୍ତଙ୍କୁ ଦମ୍ଭ ଭାଙ୍ଗିଛି ନା ଭାଙ୍ଗିନି?
ଭାଙ୍ଗି
ହେଲା, କାହାର ଦମ୍ଭ ମୁଁ ରଖିଛି? ସୃଷ୍ଟିର ସ୍ରଷ୍ଟାକୁ ପଚାରୁନା, ସ୍ରଷ୍ଟା କିଏ? ବ୍ରହ୍ମା।
ବ୍ରହ୍ମା।
ବ୍ରହ୍ମା ଦମ୍ଭକୁ ମୁଁ ଭାଙ୍ଗି ଦେଇଛି।
କୋଉଠି?
ସୁଧର୍ମା ସଭା ଲାଗିଛି ଆଜ୍ଞା।
ହଁ ବା।
ଗୋଟା ଦମ୍ଭରେ ଆସିଲେ ବ୍ରହ୍ମା।
ହଁ ହଁ
ମୁଁ ବସିଛି ସେଠି। ସେତେବେଳେ ମୁଁ ଦେବପୁରରେ ଥିଲି, ମର୍ତ୍ତ୍ୟପୁରକୁ ଆସିନଥିଲି।
ଆସିନଥିଲି।
ନା ନା।
ମୁଁ ପୁରୁଣା କଥା କହୁଛି ଶୁଣ।
ଆଜ୍ଞା।
ଆଜ୍ଞା, ଦେବସଭାରେ ମୁଁ ବସିଛି, ସିଏ ଦମ୍ଭିକ ବ୍ରହ୍ମା ଯେତେବେଳେ ଆସି ବସିଲା, ମୁଁ କହିଲି ଏ ବଡ଼ ଲୋକ ହେଲା ବୋଲି ଏତେ ଦମ୍ଭରେ ଆସୁଛି ନିଶକୁ ମୋଡ଼ିକି, ସେ କଣ ଗୋଟେ ସମାଜର ସମ୍ମାନ ଜାଣିନି?
ଆରେ ରେ ରେ ରେ।
ତା ଦମ୍ଭ ଭାଙ୍ଗିବି।
ଭାଙ୍ଗିବି।
ମାଇଲି ତ ଭିତରେ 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 ଭିତରେ
ଗୋଟେ ବାଣ
ମାରିଦେଲି ଆଉ।
ଏମିତି ବାଣ ମାଇଲି ଯେ ପାଞ୍ଚଟା ଯାକ ପୁରା ବ୍ରହ୍ମାକୁ ମାରିଦେଲି।
ମାରିଦେଲି।
ସତରେ?
ଯେତେବେଳେ ମାରି ଦେଇଛି, ଭଞ୍ଜ କହିନାହାନ୍ତି ନା?
ହେଲା କଣ? କଣ?
କହିଲା, ବିଧି ବ୍ୟବହାରେ ଏଇ ସୁର ସଭା ମଧ୍ୟରେ ହରିଲା
ବାବା।
ବାର ଆରେ ହରିଲା ବାର ମଣିଆରେ ଭଲା, ଆଜି ହରିଲା ବାର ମଣି।
ବିଧି ବ୍ୟବହାରେ ସୁର ସଭା ମଧ୍ୟରେ ସୁଧର୍ମା ସଭା ମଝିରେ ବାଣ ଯେତେବେଳେ ବ୍ରହ୍ମାକୁ ବାଜିଛି, ବ୍ରହ୍ମା ତ ଖାଲି କମ୍ପନ ହେଲା।
ବାଜିଗଲା। ଖାଲି ଥରିଲା ଆଉ।
କମ୍ପନ ହେଲା।
ଖାଲି ଜାଣି ଆଇସିୟୁରେ ହଁ, ଦିଅରେ।
କହିଲା, ଆରେ ମେଡିସିନ ଦିଅରେ। ତେଣୁ କହିଲେ, ଏ ବୁଢା କଣ ଥରିଲାଣି?
ଖାଲି ଭେଣ୍ଟିଲେଟର ଲାଗିଲା ଭଳିଆ।
ଆଜ୍ଞା, ଯେତେବେଳେ ଥରିଲା କହିଲେ ମେଡିସିନ କଣ ନା ମୁଁ କହିଲି, ଭଞ୍ଜ କହିଲେ ଆଉ ମାର ସରକୁ ବାଳା ହବ ବଜ୍ରକୁ।
ବଜ୍ରକୁ ପତି ଆଉ କଣ?
ଆରେ ଗୋଟା ଦେଖ ସେଇ ମେଡିସିନ।
ସେଇ ମେଡିସିନ।
ବ୍ରହ୍ମା ଦେଖିଲେ ଆଉ କହିଲା, ମଧ୍ୟେ ନାଚୁଥିଲା ଉର୍ବଶୀ ଚାରୁ
ଚାରୁ
ସ୍ୱରର ରଜତ ପ୍ରାଚେରୀ। ମଞ୍ଜୁଳଙ୍କ ଭାଷାରେ ମଝିରେ ନାଚୁଛି ଉର୍ବଶୀ।
ଉର୍ବଶୀ।
ଆଜ୍ଞା, ଏକାଥରେ ବ୍ରହ୍ମା ଆଉ ସବୁ କଣ କରିବେ, ଯାଇକି ତ ଧଇଲେ। ଯେତେବେଳେ ଧଇଲେ କଣ?
ଜୀବନର
ଆଜ୍ଞା, ଯେତେବେଳେ ଧରି ପକେଇଛନ୍ତି, ପିଲାମାନେ ଥିଲେ, କହିଲେ ରେ ହେ ସପତିଆ ଯାହା ଅଛି ଧରିନା।
ଆରେ ରଖା ପାଲ ଘୋଡ଼ାରେ ପାଲ ଢାଙ୍କ।
କିଛି ସମୟ ନୀରବ।
ନୀରବ।
ତାପରେ ଚିନ୍ତା କରୁନାହାନ୍ତି, ବେଶ୍ୟା ପୁତ୍ର ବଶିଷ୍ଠ, ସେଇଠୁ ବଶିଷ୍ଠ ସୃଷ୍ଟି ହେଇନା।
ସେଇଠୁ ଜନ୍ମ ହେଲେ ବଶିଷ୍ଠ।
ଆଜ୍ଞା, ତେଣୁ ମୋର କାମ ଅଛି ନା ନାଇଁ?
ହଁ।
ଅଛି।
ନାଇଁ କି?
ଆପଣ କଣ ଏମିତି କହୁଛନ୍ତି?
କିଏ କହିଲା ଆପଣଙ୍କୁ? ସେଇଥିପାଇଁ ଆମେ ସେଇଥିପାଇଁ ଆମେ ଦଳରେ ରଖିଛୁ, ବାହାର
ଅଛି ନା? କୋଉଠି କଣ କରିଦେବି ତା ଠିକ ନାହିଁ। ଆପଣ ଇଏ ନାରୀ ଗୁଡାକୁ ଡରୁଛ।
ଡରୁଛନ୍ତି?
ମତେ ଆଦେଶ ଦିଅ।
ଦିଅ।
ଯେତେବେଳେ ବାହାଦୁରୀ କଥା କନ୍ଦର୍ପ କହିଲା, ଅନୁସାଲ୍ବ ଥିଲେ ତାଳି ମାରିକି ହସିଲେ।
କହିଲା।
କହିଲେ, ଆରେ ହେ ବାରି ଧୋଇଲୁ ଜନମ କମୁର ଅଟେ।
ହୀନ ସନ କମର ଅଟେ।
କିରେ, ସମୁଦ୍ରରୁ ଶଙ୍ଖ ସୃଷ୍ଟି ଆମେ ଜାଣୁ, ତା ସ୍ୱନ କେତେ?
ଜାଣ।
ଏ ତୋ ବାପ ଗୋଟିଏ ସମୁଦ୍ର, ତୁ ତାଠାରୁ ଶଙ୍ଖ ସୃଷ୍ଟି ହେଇଛୁ, ଶୁଭ କର୍ମରେ ଲାଗିବୁ ନା ଆଉ ତୋ ବୁଦ୍ଧି କେତେ ହେଇଛି?
ମାନେ
ଠିକ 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 ଠିକ।
କିରେ, ଇଏ ପରା କ୍ଷତ୍ରିୟ ଷଣ୍ଢ ଗୋଟିଏ ବସିଛି ଅର୍ଜୁନ, ସିଏ ଯଦି ତୋ ସର ମାରିକି ଜଣକୁ ଦୁର୍ବଳା କରିକି ତାଠାରୁ ଘୋଡ଼ା ଆଣେ ନା କଣ କହୁଛନ୍ତି?
ଆଜ୍ଞା ଆଜ୍ଞା।
ଏଇଟା ଆମ କ୍ଷତ୍ରିୟ ଧର୍ମର ତ୍ରୁଟି ହେବ।
ଠିକ ଠିକ, ସମାଜ ଆଜ୍ଞା।
କଥା କଣ କି ଆଜ୍ଞା? ଧୀ ସମ୍ପନ୍ନ ବ୍ୟକ୍ତି ହେଉଛନ୍ତି ଅର୍ଜୁନ।
ଅର୍ଜୁନ।
କ୍ଷତ୍ରିୟ ସମାଜଟା।
ସମ୍ପନ୍ନ ବ୍ୟକ୍ତି ହୋଇଥିବ, ଧାତୁ ଘଟିତ ଔଷଧ
କିଏ ହେବ?
ବାସ୍ ବାସ୍।
ମୁଁ ପଚାରୁଛି, ଆପଣ ଯେତିକ ଡେଉଁରିଆ ପଦକ ପିନ୍ଧିଛନ୍ତି, ଦୁର୍ବଳ ନା ସବଳ?
ପିନ୍ଧିଛନ୍ତି,
ଦୁର୍ବଳ।
କୁହନ୍ତୁ ନିଜେ।
ଆଜ୍ଞା।
କେହି କହିବ କି ସବଳ? ସବୁ କହିବ ଦୁର୍ବଳ।
ଦୁର୍ବଳ।
ସେ ଯୋଉ ଜାତି ହେଇଥାଉ ତେଣୁ ଆପଣ ଚିନ୍ତା କରନ୍ତୁ, ବେକରେ ଗୋଟା ପଦକ ପକେଇବା, ହାତରେ ଡେଉଁରିଆ ପିନ୍ଧିବା, ଗୋଟା ଧାତୁରେ ଗନ୍ଧ ପୁରେଇବା, ଏଇଟା ହଉଛି ଦୁର୍ବଳର
ହେଇଥାନ୍ତୁ। ପରିଚୟ। ଠିକ
ଆଜ୍ଞା। ତେଣୁ ସବଳ ଲୋକ ଯିଏ ସମ୍ପନ୍ନ ବ୍ୟକ୍ତି ହଉଛନ୍ତି ଅର୍ଜୁନ। ୟାର ପରମ୍ପରା ଅଛି, ୟାର ଧର୍ମ ଉପରେ ଦୃଷ୍ଟି ଅଛି, ଧ୍ରିୟତେ ଧର୍ମ ଇତି ହୁଁ ସୟବ ପରମ ଧର୍ମ।
ଅଛି।
ସେ ଧର୍ମ ଯୁଦ୍ଧର ପ୍ରତିଷ୍ଠାଦାତା ହଉଛି ଅର୍ଜୁନ।
ଆଜ୍ଞା।
ଆରେ ସିଏ ଯଦି ଡେଉଁରିଆ ପିନ୍ଧିକି ଏଠି ଯୁଦ୍ଧ କରେ, ତା ଅର୍ଥ ତୋ ମାଧ୍ୟମରେ ନାରୀ କି ଦୁର୍ବଳା କରେ ଅଶ୍ୱ ଆଣେ, ସେ ବଂଶରେ କଳଙ୍କ ଲାଗିବ।
ଆଜ୍ଞା।
ରଖ ଏ କଥା। ଦିନେ ଡେଉଁରିଆ ପିନ୍ଧିକି ଅର୍ଜୁନର ଗୋଟାଏ ପୁଅ ଥିଲା ଇରାବନ୍ତ, ସେ ବବ୍ରୁବାହନକୁ ଜିତି ଯାଉନଥିଲା ନା ଆଜ୍ଞା?
ଆଜ୍ଞା।
ଆ ଡେଉଁରିଆ ନହେଲେ ଗୋଟା କିଛି ବେକରେ ପକେଇଥିଲା ନା ଆଉ। ତା ମା କଣ କହିଥିଲା? ତା ମା ପରମ୍ପରାକୁ ଅନେଇଲା, କହିଲା ଆରେ ଏଇଟା ହଉଛି ସୋମବଂଶ, ୟାର ମୌଳିକତା କେଉଁଠି? କହିଲା ରେ ବାବୁ ଦୈରାଧୀନ କରୁ
ସମର କରୁ ସମର କରୁ ସମର,
ଆଉ ଏଥିପାଇଁ
ଅଛି ତୋହର।
ପୁଅକୁ ଉପଦେଶ ଦେଲା ଉଲୁପି, କହିଲା ରେ ପୁଅ ଧର୍ମ ପାଳେ, ଗୋଟା ଡେଉଁରିଆ ପିନ୍ଧିକି ଆଉ ଜଣକୁ ପରାସ୍ତ କରିବା କୋଉ ଧର୍ମରେ ଅଛି?
ବାସ୍ ବାସ୍। ରଖ ରଖ।
ତୁ ମୋ ପୁଅ ହେଲୁ କଣ ଏଇଟା? ମୋ ବଂଶର ମର୍ଯ୍ୟାଦା କଣ? ଟିକେ ଦୃଷ୍ଟି ଦେ।
ଦୃଷ୍ଟି ଦେ।
ବା କୁରୁକୁଳ ପଟ ମୟସୀ ହଉଛି ଉଲୁପି।
ଉଲୁପି, ହଁ।
ତାର ସେ ଡେଉଁରିଆ କେଉଁ ନିୟମ ଆଣିବ ବୋଲି ଛିଡ଼ାଇ ମଣି ଏଇଠି ଆଜ୍ଞା କଣ କଲା ପୁଅ, ସେ ମଣିଟା ବେକରେ ପିନ୍ଧିଥିଲା
ଫିଙ୍ଗିଦେଲା।
ନେ ମଣି ବିହୁନେ ମୁଣି
ପାରଇ ଜିଣି।
ବାସ୍।
ତେଣୁ ଦେଖନ୍ତୁ ନ୍ୟାୟ କୋଉଠି, ମା ହେଲେ ବି ପୁଅ ବେକରୁ ଏ କୃତ୍ରିମ ପଦାର୍ଥକୁ କାଢି ନେଉଛି।
ବାସ୍
କ୍ଷତ୍ରିୟର ନିୟମ, କ୍ଷତ୍ରିୟର ଧର୍ମ।
ନିୟମ,
ଠିକ।
ତେଣୁ ସେ ବଂଶରେ କଳଙ୍କ ଲଗେଇବାକୁ ଯାଉଛ ପ୍ରଦ୍ୟୁମ୍ନ, ତୁମେ ଧାତୁ ଘଟିତ ଔଷଧ ଦେଖେଇକିରି ଦୁର୍ବଳା କରେଇକି ଆଣିବ ଅଶ୍ୱ। ବସ।
ବସ ବସ।
ସବୁ ନୀରବ ହେଲେ ନ୍ୟାୟ ଜାଣିନି, ଆଉ ଗୋଟା କହିଦେଲା ସର ମାରିକି ନେଇ ଆସିବି।
ନୀରବ ହେଇଗଲେ।
ରୁହ, ବିଚାର କରିବା। ଏଠି ବିଚାର କଣ? ମୋ ବିଚାରରେ ଅର୍ଜୁନଙ୍କ ନାମରେ ଖଣ୍ଡେ ଚିଠି ଲେଖିବି ମୁଁ।
ଆଚ୍ଛା ଆଚ୍ଛା।
ଅନୁସାର ଦେଖିଲେ ଚିଠିଟା ବର୍ତ୍ତମାନ ନାରୀ ରାଜ୍ୟକୁ ଯିବ, ନାରୀ ରାଜା ପଢିବ, ଦେଖୁ ଏ ଚିଠିର ମହତ୍ଵ କେତେ।
ଦେଖିଲେ।
କେତେ
ଆଜ୍ଞା? ଲେଖା ହେଲା ଚିଠି, ବର୍ତ୍ତମାନ ସେ ଚିଠିଟା ପଢା ହବ ନାରୀ ରାଜ୍ୟରେ।
ଲେଖା ହେଲା। ସେଠି ପଢା ହବ।
ଲେଖା ସରିଗଲା ତ ଆଉ ସବ୍ୟସାଚୀ ପତ୍ର ଏ ଶିରେ ମାରି ଦୂତ ଆଗମନ କରିଲା।
ସରିଗଲା ଆଉ।